ଜଟଣୀ ପୌର ପରିଷଦ ଆଜି ପାଳନ କରୁଛି 52ତମ ସ୍ୱାୟତ୍ତ ଶାସନ ଦିବସ। ତ ଆପଣମାନେ ଦେଖିପାରୁଥିବେ ଜଟଣୀବାସୀକୁ କିଭଳି ଭାବରେ ଭେଟି ଦେଇଛନ୍ତି ଜଟଣୀ ପୌର ପରିଷଦ। ଆମେ ଏ ଚିତ୍ର ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଅଳିଆ, କୁଢ଼ କୁଢ଼ ଅଳିଆ ଗଦା ହେଇଛି ଏବଂ ଆପଣ ଦେଖିପାରୁଥିବେ ମଇଳା ଏତେ ମାତ୍ରାରେ ଗଦା ହେଇଛି ଯେ ନା ସଫା ହେଉଛି ନା କୌଣସି କାର୍ଯ୍ୟକାରୀ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ତ ଆସନ୍ତୁ, ଆଉ କିଛି ଅଛନ୍ତି ଜଟଣୀର ବାସିନ୍ଦା, ତାଙ୍କର ମତାମତ ନେବା ଆଉ ଦେଖିବା କିଭଳି ଭାବରେ ଚାଲିଛି ଜଟଣୀରେ ସ୍ୱଚ୍ଛ ଭାରତ ମିଶନ।
ଇଏ ଅଳିଆ ଏମିତି ପଡ଼ି ପଡ଼ି ରହୁଛି, ଗାଡ଼ି ଆଉଛି, ଟିକେ ଟିକେ ନେଇଯାଉଛି, ପଡ଼ୁଛି। ଯେ ଏକାବେଳେ ନେଇଥାନ୍ତା ଗାଡ଼ି ଅଳିଆ, ଏତେ ଜମି ନଥାନ୍ତା।
ଏଇଟା କେତେ ନମ୍ବର ୱାର୍ଡ଼?
14 number ward.
ଆପଣ କମ୍ପ୍ଲେନ୍ କରିଥିଲେ ତାଙ୍କୁ?
ମୁଁ 2-3 ଥର କହିଥିଲି।
କହିଲା ପରେ କ'ଣ ରେଜଲ୍ଟ?
ହଉ, ଉଠେଇଦେବୁ ଉଠେଇଦେବୁ କହିଲି, ଗାଡ଼ି ଆଉଛି, ଉଠେଇକି ଅଳ୍ପ ଅଳ୍ପ ନେଇ। ଯଦି ଏକାବେଳେ ଗାଡ଼ି ଉଠନ୍ତା, ଏତେ ଅଳିଆ ଜମି ନଥାନ୍ତା।
ସେଭଳି ଆପଣଙ୍କ ଘର
ଆଉ 3-4 ଦିନ ଥରେ ଗାଡ଼ି ଆଉଛି, 4 ଦିନ 3 ଦିନ ଥରେ ଗାଡ଼ି ଆଉଛି। କିଏ କାହା କଥା ଶୁଣୁନାହାନ୍ତି, ସେ ତ ମୁଁ କିଛି କାହାକୁ କହୁନି।
କାହାକୁ ଜଣେଇଥିଲେ ଆପଣ, ଅଭିଯୋଗ କରିଥିଲେ?
ତାଙ୍କ ସୁପରଭାଇଜରକୁ କହିଥିଲି, ସୁପରଭାଇଜର ଆସିଥିଲେ। ଆଉ କହିକି ଲାଭ ନାହିଁ କାହା କଥା। ଇନ୍ସପେକ୍ଟର କହିଥିଲି, ସୁପରଭାଇଜର କହିଥିଲି, ହଉ ଉଠେଇଦେବୁ କହିଲେ।
କିନ୍ତୁ ଅନେକ ସମୟରେ ସେମାନେ କହୁଛନ୍ତି କି ଆମେ ସବୁବେଳେ ଅଳିଆ ସଫା କରୁଛୁ।
ସିଏ କହିବେ, ଜେସିବି ଆସିଲା, ପେଲିକି ସେଠି ଗୁଣ୍ଟେଇ ଦେଲେ, ଜେସିବି ଆଣିଲେ, ଉଠେଇ ହୁଅନ୍ତା। ସେ ସବୁ ଗାଈ କୁକୁର ଆଣିକି ଟାଣୁଛନ୍ତି, ଆଉ ସବୁ ଅଳିଆ ଏଇଠି ପଡ଼ୁଛି। 14 ନମ୍ବର ୱାର୍ଡ଼ ଅଳିଆ ଏଇଠି ପଡ଼ୁଛି, ସବୁ ଅଳିଆ ଏଇଠି ଗଦା କରୁଛନ୍ତି।
ଏଇଟା ସବୁଦିନ ପାଇଁ ଖୋଲା ରହୁଛି ନା ବନ୍ଦ ରହୁଛି?
ଆଜ୍ଞା, ବନ୍ଦ ରହୁଛି।
କ'ଣ ପାଇଁ ବନ୍ଦ ରହୁଛି?
ସେ ଆଜ୍ଞା କାମ ହେଲାଠୁ ବନ୍ଦ ରହୁଛି, ଆଜି ପର୍ଯ୍ୟନ୍ତ ଖୋଲା ହେଇନି ସେଇଟା।
ତାହେଲେ ଚାବି କାହା ପାଖରେ ଅଛି ବୋଲି ଆପଣ ଜଣା ନାହିଁ?
ନାଇଁ ଆଜ୍ଞା, ଜାଣିନି।
କେତେ ଦିନ ହେଲା ବନ୍ଦ ହେଲାଣି?
ବନ୍ଦ ହେଇକିରି ହାରାହାରି ଆଜ୍ଞା 6 ମାସ ହେଇଗଲାଣି।
ମୁଁ ବି ଆକୁ ପଚାରୁଛି, ଆରେ ଏଇଟା କ'ଣ ବାଥରୁମ୍ଟା ହେଇଛି, ଏଇଟା ୟୁଜ୍ ହେଉନି କ'ଣ? ଏଇ ତ ତିଆରି ହେଲାଠୁ ବନ୍ଦ ଅଛି। କାରଣ ଏଇନା ତ ଗଣେଶ ପୂଜା ସିଜନ୍ ଟାଇମ୍, ସବୁ ପବ୍ଲିକ୍ ୟୁଜ୍ କରିବେ, ହଇରାଣ ହେବେ ନଥିଲେ, ଏଟାକୁ ବନ୍ଦ କରିକି ରଖାହେଇଛି।
କେତେ ଦିନ ହେଲା ଏଭଳି ଅବସ୍ଥା ଅଛି?
ମୁଁ ଦେଖିବାର ତ ଏଇ 3-4 ମାସ ହେଲାନି ବନ୍ଦ ଅଛି।
କିନ୍ତୁ ଆପଣ ଦେଖୁଥିବେ ଆପଣଙ୍କ ସେ ଯେଉଁ ୱାର୍ଡ଼ରେ ଅଳିଆ ବି ଗଦା ହେଇକି ରହୁଛି।
ଅଳିଆ ବି ସେଇଠି ପଡ଼ୁଛି।
କେତେ ଦିନ ହେଲା ଏଭଳି ଅଳିଆ?
ଅଳିଆ ତ ସେ ବହୁତ ଦିନ ପୂର୍ବରୁ ତ ସେଇଠି ଅଳିଆ ଏକା ପଡ଼ୁଛି। ଅଳିଆ ଜାଗାରେ ଏଇଟା ତିଆରି ହେଇଛି।
କ'ଣ ପାଇଁ ସେ ସଫା କରୁନାହାନ୍ତି?
ଆଉ ସେଇଟା ମ୍ୟୁନିସିପାଲିଟି ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି।
କିନ୍ତୁ ମ୍ୟୁନିସିପାଲିଟି ସବୁବେଳେ କହୁଛି ଆମେ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖିଛୁ।
ପରିଷ୍କାର ତ ଆପଣ ଦେଖିପାରୁଛନ୍ତି ନା କେମିତି ଅଳିଆ ପଡ଼ିଛି, ସେ ହେଉଛି ଅସୁବିଧା।
କ'ଣ ନିବେଦନ କରିବେ ସରକାରଙ୍କୁ?
ତା ପାଇଁ କିଛି ନିବେଦନ କରନ୍ତୁ। ଆଉ ପବ୍ଲିକ୍ ଟଏଲେଟ୍ ହେଇଛି, ପବ୍ଲିକ୍ ୟୁଜ୍ କରିବେ ନା, ଆଉ ଚାବି ପକେଇ ରଖିଲେ କେମିତି ହେବ?
ନିହାତି।
ଏଇଠି ଅଳିଆ ସବୁ ପକେଇକି ଏଇଠି ସବୁ କଚଡ଼ା କରୁଛନ୍ତି। ଆକୁ ଟିକେ ସଫାସୁତୁରା ରଖିଲେ ପବ୍ଲିକ୍ ଗୁଡ଼ା ଟିକେ ଭଲ ରହିବେ।
ପଡ଼ୁଛି ଇଏ।
ଏଇଠି ପ୍ରାୟ ସବୁ ଲୋକ ସବୁ ଏଇଠି ଅଳିଆ ପକାଉଛନ୍ତି। 2ଟା ୱାର୍ଡ଼ର ଏଇଠି ସବୁ ଅଳିଆ ପଡ଼ୁଛି, 13, 14।
ଆଉ ଏ ଅନ୍ଧାର ହେଇଛି କେତେ ଦିନ ହେଲା, କୁହା ହେଲାନି। ନାଇଟ୍ଟା ସଜଡ଼ା ହେଉନି କି ଜଳୁନି, କିଛି ନାହିଁ। ପିଲାମାନେ ହଇରାଣ ବି ହେଉଛନ୍ତି ଖେଳିବାକୁ, ଏଠି ଇଏ ହେବାକୁ। ଗାଈ ଗୋରୁ ବି ଆସୁଛନ୍ତି। ଆଉ ସେପଟେ ମନ୍ଦିର ପାଖରେ ବି ଖୁଣ୍ଟି ଗୁଡ଼ା ଉପୁଡ଼ିକିନା ପଡ଼ିଛି, ସେଠି ବି।
ଅଭିଯୋଗ କରିଥିଲେ ମ୍ୟୁନିସିପାଲିଟି କି?
ହଁ, ମୁଁ କହିଥିଲି ଆଜ୍ଞା, କହିଥିଲି। ହଁ।
କହିଲା ପରେ ବି କୌଣସି କାର୍ଯ୍ୟକାରୀ ନାହିଁ?
ନାଇଁ, ଆସିନାହାନ୍ତି ତ ଆଉ କହିଥିଲି ଆଉ।
ଆଜ୍ଞା ଦେଖନ୍ତୁ, ଇଏ ପାର୍କ ହେବାର ଆଜିକି ବୋଧେ 2 ବର୍ଷ କି 2.5 ବର୍ଷ ହେବ ହେଲାଣି। 2.5 ବର୍ଷ ଭିତରେ ଏଇ 6 ମାସ 7 ମାସ ଭିତରେ ଏ ନାଳି ପାଣି ସେପଟୁ ଯେଉଁ ଆସୁଛି, ସବୁଯାକ ସୋପ୍ କରିକି ଭିତରେ ପଶିଲା। ଏଠି କମିଟି ଆସୁଛନ୍ତି, ସିନିୟର ପିଲାମାନେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ ୟାର କୌଣସି ପ୍ରକାର ଗୋଟେ ସ୍ଥାୟୀ ସମସ୍ୟା କି ସମାଧାନ କରୁନାହାନ୍ତି। ତେଣୁକରି ଏଠିକି ଚାରିଟା ବେଳେ ଆପଣ ଦେଖିବେ ବହୁତ ପିଲା ଆସୁଥିଲେ, ଗାର୍ଡ଼ିଆନଙ୍କ ସହିତ ବହୁତ ପିଲା ଆସୁଥିଲେ, ପାର୍କରେ ଉଠା ବସା କରୁଥିଲେ, ଖେଳକୁଦ କରୁଥିଲେ। କିନ୍ତୁ ଏପରି ଅବ୍ୟବସ୍ଥା ସକାଶେ ଆଉ କେହି ବି ଆସୁନାହାନ୍ତି। ତେଣୁ ଆସୁନାହାନ୍ତି କାହିଁକି? ଏ ଯେଉଁ ନାଳି ପାଣି ଜମିଲା, ନାଳି ପାଣି ଜମିବା ଦ୍ୱାରା ଏଠି ବହୁତ ପ୍ରକାର ମାନେ ମଶା ମାଛି ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଇଏ ଧୀରେ ଧୀରେ ମନ୍ଦିର ପାହାଞ୍ଚକୁ ବି ଆସିକି ପହଞ୍ଚିଲାଣି। କିନ୍ତୁ ଏଥିପ୍ରତି ଯଦି କମିଟି, ଆମ କମିଟି ମେମ୍ବର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ୟାର କିଛି ଗୋଟେ ବାଟ ହେଇପାରନ୍ତା।
ମ୍ୟୁନିସିପାଲିଟି ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସଫାସୁତୁରା ଆଜି ପର୍ଯ୍ୟନ୍ତ ହେଲାନି?
ନା, ମ୍ୟୁନିସିପାଲିଟି ଲୋକ ଆସୁଛନ୍ତି, ଏ ମନ୍ଦିର ଚାରିପାଖ ଟିକେ ଝାଡ଼ୁ ମାରି ଦେଉଛନ୍ତି, ଝାଡ଼ୁ ମାରିକି ପଳାଉଛନ୍ତି, କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ମୋର ଏତିକି ଅନୁରୋଧ, ଆପଣଙ୍କ ଜରିଆରେ ପୌରାଧ୍ୟକ୍ଷ ଯଦି ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଏଇଟା ସୁନ୍ଦର ହେଇପାରନ୍ତା।